ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀ ସଂଘର ଆନ୍ଦୋଳନ। ଓଡ଼ିଶା ପୋଲିସ କର୍ମଚାରୀଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ଅବସର ନେଇଥିବା କର୍ମଚାରୀଙ୍କୁ ତୁରନ୍ତ ପେନ୍ସନ୍ ପ୍ରଦାନ ଓ ଫାୟାର ମ୍ୟାନ୍ ହାବିଲଦାର ସଂଘର ପଞ୍ଜୀକରଣ ଆଦି ଦାବି କରାଯାଇଛି। ଏହି ଆନ୍ଦୋଳନରେ ରାଜ୍ୟର 5000ରୁ ଅଧିକ ଫାୟାରମ୍ୟାନ୍, ହାବିଲଦାର, ଡ୍ରାଇଭର, ଫାୟାର ଡ୍ରାଇଭର ଆଦି ସାମିଲ ହୋଇଛନ୍ତି। ଦୀର୍ଘଦିନ ଧରି ଦାବି କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆନ୍ଦୋଳନ କରାଯାଉଥିବା ସଂଘ କହିଛି। ସେପଟେ ଫାୟାର ରେଞ୍ଜ ଅଫିସର ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କ'ଣ ଦାବି ରହିଛି ଅଗ୍ନିଶମ କର୍ମଚାରୀଙ୍କର ଏବଂ ନିଶ୍ଚିତ ଭାବେ ସେବା ପ୍ରଭାବିତ ହେବ ଏ ଆନ୍ଦୋଳନ ପାଇଁ?
ନିଶ୍ଚିତ ଭାବରେ ପୂଜା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ, କାରଣ ଯେହେତୁ ଇଏ ଏକ ଏମର୍ଜେନ୍ସି ସେବା ଏବଂ ନିଶ୍ଚିତ ଭାବରେ ସେବା ବ୍ୟାହତ ହେଲେ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ। ଏବଂ ଯୋଉ କର୍ମଚାରୀ ମାନେ ପାଖାପାଖି 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜି ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 341ଟି ଦମକଳ କେନ୍ଦ୍ରର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ କଥା ଯଦି କହିବା, ଫାୟାରମ୍ୟାନ କୁହନ୍ତୁ, ହାବିଲଦାର କୁହନ୍ତୁ, ଡ୍ରାଇଭର ହାବିଲଦାର ଏବଂ ଫାୟାର ଡ୍ରାଇଭର, ଏ ପାଖାପାଖି 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର କହିବା କଥା ଯେ ଚାରି ଦଫା, ମୁଖ୍ୟ ଚାରି ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଚାରି ଦଫା ଦାବି କଥା କହିବା, ତାହେଲେ ଓଡ଼ିଶା ପୋଲିସ କର୍ମଚାରୀ ସଂଘ ସହିତ କର୍ମଚାରୀ ସହିତ ସେମାନଙ୍କର ସମାନ ଦରମା ଓ ଭତ୍ତା ପ୍ରଦାନ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ଅବସର ଗ୍ରହଣ କରିଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ପେନସନ ପ୍ରଦାନ କରିବା ଓ ଫାୟାରମ୍ୟାନ ହାବିଲଦାର ସଂଘର ପଞ୍ଜୀକରଣ, ଏହି ଚାରି ଦଫା ମୁଖ୍ୟ ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି କହିବା, ସାରା ଓଡ଼ିଶାରେ ବର୍ତ୍ତମାନ ଏକ ପ୍ରକାର ଅଗ୍ନିଶମ ସେବା ଠପ୍ ହେଇଯାଇଛି କହିଲେ ଚଳେ। କିନ୍ତୁ ଯାହା ଆମକୁ ଯେ କଟକ ଫାୟାର ରେଞ୍ଜ ଅଫିସର ଭାବଗ୍ରାହୀ ଘଡ଼େଇ ସୂଚନା ଦେଇଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଅନୁରୋଧ କରାଯାଉଛି ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଯେହେତୁ ଇଏ ଏକ ଜରୁରୀକାଳୀନ ସେବା, ଏ ସେବାରେ ଯେମିତି ବ୍ୟାହତ ନ ହୁଏ, ସେମାନେ ଅନୁରୋଧ କରିଛନ୍ତି ଆନ୍ଦୋଳନକୁ ଏଇଠାରେ ବନ୍ଦ କରିଦେବା ପାଇଁ। ତେବେ କୌଣସି ପ୍ରକାର ଯୋଉ କର୍ମଚାରୀମାନେ ଅଛନ୍ତି ଆନ୍ଦୋଳନକୁ ବନ୍ଦ କରିବା ସପକ୍ଷରେ ନାହାନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଆସିଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ମାନି ନାହାନ୍ତି ସରକାର। ଏବଂ ଯେହେତୁ ଏମର୍ଜେନ୍ସି ସଂସ୍ଥା, ଏମର୍ଜେନ୍ସି ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ କାମ କରୁଛନ୍ତି, କୋଉ ଦୟନୀୟ ଅବସ୍ଥାରେ କାମ କରୁଛନ୍ତି, ତାଙ୍କ ପ୍ରତି ସରକାର ଯେଉଁଭଳି ଭାବରେ ସହାନୁଭୂତି ପ୍ରଦର୍ଶନ କରିବା କଥା, ଯୋଉ ଦାବି ଗୁଡ଼ିକ ପୂରଣ କରିବା କଥା ସେ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି, ତାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଏବଂ ସାରା ରାଜ୍ୟରେ 341ଟି ଯୋଉ ଦମକଳ କେନ୍ଦ୍ର ଅଛି, ସେଥିରୁ 5000।
ଅର୍ଥାତ୍ ପ୍ରଭାତ, ଦୀର୍ଘଦିନରୁ ଏ ଦାବି ରହିଥିଲା, ସରକାର ଦାବି ପୂରଣ କଲେନି, ଯାହାଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ଜରୁରୀକାଳୀନ ସେବା ପ୍ରଭାବିତ ହେଉଛି, ପୁରା ଠପ୍ ହୋଇଯାଇଛି, ସରକାରଙ୍କର ଆନ୍ତରିକତା ଥିଲା ଭଳି ଲାଗୁନି। ଆଉ ଏବେ କିଛି ପଦକ୍ଷେପ ନେବାର କିଛି ଆପଣଙ୍କୁ ଆଭାସ ମିଳୁଛି କି? କିଛି ଆଲୋଚନା କରାଯିବ କି ଏମାନଙ୍କ ସହିତ?
ଦେଖନ୍ତୁ ପୂଜା, ଯାହା ଆମେ ଜାଣିଛେ ଯେ ଓଡ଼ିଶା ଅଗ୍ନିଶମ ସେବା ସଂଘ ସେବା ସଂସ୍ଥା ସେ ପ୍ରଥମରେ ଯେତେବେଳେ କାମ କରୁଥିଲା କେବଳ ନିଆଁ ଲିଭାଇବା କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟ ଆହୁରି ବଢିଯାଇଛି। ସେମାନଙ୍କ ଉପରେ ସରକାର ଆହୁରି ନିର୍ଭରଶୀଳ ହୋଇଛନ୍ତି। ଯଦି କହିବା ଜରୁରୀକାଳୀନ ସେବାରେ ଯଦି କହିବା, ତାହେଲେ କେଉଁଠି ଯଦି ବଡ଼ ଧରଣର ଅଘଟଣ ଘଟିଲା ଏବଂ ଯଦି କିଛି ବନ୍ୟା ପରିସ୍ଥିତି ଉପୁଜିଲା, ତାହେଲେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଏବଂ ସବୁ ପ୍ରକାର କାମରେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ହେଲା, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହଉଛି ଯାହା ଫାୟାରର ଯୋଉ ରହିଛନ୍ତି ଆନ୍ଦୋଳନକାରୀ, ସେମାନେ ଦୁଇଟି କାମରେ ଯୋଗ ଦେବାକୁ ସେମାନେ ସୂଚନା ଦେଇଛନ୍ତି। ଗୋଟିଏ ହଉଛି ଆପଣଙ୍କର ଯୋଉ ଜଗନ୍ନାଥ ମନ୍ଦିରରେ ଯୋଉ ଦୀପଦାନ ରହିଛି, ଦୀପ ରହିଛି, ସେଠି ସେବା ଯୋଗାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସେବା ଯୋଗାଇବେ। ଏଇ ଦୁଇଟି ଜାଗାରେ ସେବା।
ନିହାତି ପ୍ରଭାତ, ଜରୁରୀକାଳୀନ ସେବା ଠପ୍ ହୋଇଛି ଏବଂ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକୁ ପୂରଣ ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଦାବି ହୋଇ ଆସିଥିଲା, କିନ୍ତୁ ସରକାର ଦାବି ପୂରଣ କରି ନଥିବାରୁ ବାଧ୍ୟ ହୋଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।